ମିଶନ ଶକ୍ତି କାଫେ ଉଦଘାଟନ। ଆଜି କମନାଠାରେ ମିଶନ ଶକ୍ତି କାଫେ ଉଦଘାଟନ ସମାରୋହରେ ଯୋଗଦେଲେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଆଜି 4ଟା ସମୟରେ ଜିତ୍ ମିତ୍ର ହାଇସ୍କୁଲ ପଡ଼ିଆରେ ମନ୍ତ୍ରୀ ଢୋଲକିଆ ହେଲିକପ୍ଟରରେ ଅବତରଣ କରିବା ପରେ ଏସ୍ଏଚ୍ଜିର ମାମାନେ ଏକ ଶୋଭାଯାତ୍ରା ଗାଡ଼ିରେ ପାଛୋଟି ନେଇଥିଲେ ନବନିର୍ମିତ ମିଶନ ଶକ୍ତି କାଫେ ପର୍ଯ୍ୟନ୍ତ। ତାପରେ ସାଂସଦ ବସନ୍ତ ପଣ୍ଡା ପହଞ୍ଚିଥିଲେ। ଦୁଇ ଜଣ ଅତିଥିଙ୍କୁ ଫୁଲମାଳ, ଚନ୍ଦନ, ସିନ୍ଦୁର ଦେଇ କମନା ବ୍ଲକ ମିଶନ ଶକ୍ତିର ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସ୍ୱାଗତ କରିଥିଲେ। ଏ ଅବସରରେ ଆଜି ସମାରୋହରେ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ, କମନା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଅନୁସୟା କୁମ୍ଭାର, ଜିଲ୍ଲା ପରିଷଦ ସଭ୍ୟ ମୁରଲୀ ଭୋଇ, ଅବଯୋଶୀ ତଥା ଜିଲ୍ଲା ଆଡଭାଇଜର କମିଟି ମେମ୍ବର ଶ୍ରୀଯୁକ୍ତ ପ୍ରିୟବନ୍ଧୁ ପାଢ଼ୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।